ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେବା ପାଇଁ ଏକାଠି ହେଇଥିବା ସମସ୍ତ ବିଜୁ ଜନତା ଦଳ ପରିବାରର ଗୁରୁଜନମାନେ, ଯୁବକ ସାଥୀମାନେ, ମା ଭଉଣୀମାନେ, ପ୍ରେସ୍ ମିଡ଼ିଆର ସମସ୍ତ ଭାଇ ଭଉଣୀମାନେ, ଆଜି କେନ୍ଦୁଝର ଜିଲ୍ଲା ପାଇଁ ଏକ ଗର୍ବର ଦିନ। କେନ୍ଦୁଝରବାସୀଙ୍କର ଦାବି ଥିଲା କେନ୍ଦୁଝରରେ ସରକାରୀ ମେଡିକାଲ କଲେଜ ପାଇଁ ଧରଣୀଧର ୟୁନିଭର୍ସିଟି ଦାବି ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିସାରିଛନ୍ତି। ଏବଂ ଆଦିବାସୀମାନଙ୍କୁ, ଛାତ୍ର ଯୁବକ ମା ମାନଙ୍କୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇଥାନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହାଙ୍କ ନାଁରେ ଦଳ, ସେ ସବୁବେଳେ କହୁଥିଲେ ଗାଁକୁ କାମ ମାକୁ ସମ୍ମାନ। ଆଜି ସାରା ଓଡ଼ିଶାରେ 70 ଲକ୍ଷ ମହିଳା ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ସ୍ବାବଲମ୍ବୀ ହେଇପାରିଛନ୍ତି। ମା ମାନଙ୍କୁ ଅନୁରୋଧ କରିବି ହୁଳହୁଳି କରତାଳି ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଜି ଆଦିବାସୀମାନଙ୍କ କଥା ଉଠିଛି, ଆଦିବାସୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି 13ଟି ଜିଲ୍ଲାରେ, 14 23ଟି ଜିଲ୍ଲାରେ କାର୍ଯ୍ୟକାରୀ କରିଛନ୍ତି। ଏବଂ ଆଦିବାସୀମାନଙ୍କୁ ଯଦି ଭଲ ପାଉଥାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ଜ୍ୱଳନ୍ତ ପ୍ରମାଣ ଧରଣୀଧର ବିଶ୍ୱବିଦ୍ୟାଳୟକୁ ଧରଣୀଧରଙ୍କ ନାଁରେ, ମେଡିକାଲ କଲେଜକୁ ଧରଣୀଧରଙ୍କ ନାଁରେ, ସାରା ବିଶ୍ୱର ସର୍ବବୃହତ hockey stadium Birsa Munda hockey stadium ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାଁରେ ମୟୂରଭଞ୍ଜର ମେଡିକାଲ କଲେଜ, ଏ ହେଉଛି ଆଦିବାସୀମାନଙ୍କୁ ଭଲ ପାଇବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମାଣ। ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା। ସମସ୍ତେ ସଂକଳ୍ପ ନେଇ ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ 4.5 କୋଟି ଓଡ଼ିଆଙ୍କର ସେବକ ହିସାବରେ ଦାୟିତ୍ୱ ଦେବା ପାଇଁ। ଆଜି ଆମେ ସମସ୍ତେ ଅନୁପ୍ରାଣିତ ଆମ ପରିବାରର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଆମର ଆଦର୍ଶ ଏବଂ ଓଡ଼ିଶାକୁ ପ୍ରତିଟି ମୁହୂର୍ତ୍ତରେ ନୂତନ ଭାବରେ ଗଢ଼ି ତୋଳିବା ପାଇଁ ଜଣେ ବିନ୍ଧାଣୀ ଭାବରେ ଦାୟିତ୍ୱ ନେଇଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍। ସେ ଆମ ସମସ୍ତଙ୍କ ପାଇଁ ଉଦାହରଣ। ତାଙ୍କର ଅହରହ ପରିଶ୍ରମ, କଠିନ ପରିଶ୍ରମ ଆଜି ଓଡ଼ିଶାକୁ ଏକ ନବନିର୍ମାଣ ଓଡ଼ିଶାରେ ଗଠନ କରିବା ପାଇଁ ଏକ ନୂତନ ରୂପ ଦେଉଛି। ତେଣୁକରି ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ 4.5 କୋଟି ଓଡ଼ିଆଙ୍କର ସେବକ ଭାବରେ ଦାୟିତ୍ୱ ଦେବା ପାଇଁ। ମୁଁ ବିଶେଷ ସମୟ ନେବି ନାହିଁ। ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଏବଂ ଯୋଡ଼ି ଶଙ୍ଖ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଯେଉଁମାନେ ଉପସ୍ଥିତ ଅଛୁ ସମସ୍ତଙ୍କୁ ଆଶୀର୍ବାଦ କରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାର ଯେଉଁ ସଂକଳ୍ପ ନେଇଛନ୍ତି ସେଥିରେ ସାମିଲ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।